ତ ଶୋଇନ ଟେନସନରେ?
ନା, ଶୋଇନଥିଲା।
କ'ଣ ଗୋଟେ ଗାଡ଼ି ମାଲିକ ହେଲା, ଏତେ ଟେନସନ୍ କାହିଁ ନେଉଛ ଆଁ?
ଖାଇପାରୁନି ଆଉ ବହୁତ ସୁଧ ମୁଦରେ ଆଣିକି ଟଙ୍କା କାମ କରୁଛି, ଗାଡ଼ିର ବାହାରୁଛି ଗାଡ଼ି କେତେ।
ବର୍ତ୍ତମାନ ଆମେ ମାଛ ପକେଇବା। ଆମର ଖରିକା ଫରିକା ନାହିଁ, ସବୁ କିଏ କାହାକୁ ଦେଇଦେଲା। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏ କି ମାଛ, ବଡ଼ ବଡ଼ ମାଛ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରୁଛୁ ବର୍ତ୍ତମାନ 9ଟା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ। ଆଉ ଗାଡ଼ି ତ ମୋର ସେଇଠି ଜାଗାରେ ଠିଆ ହେଇଛି, ନମ୍ବର ପଡ଼ିନି। କାଲି ପଲିମର ପଡ଼ିବାର ଥିଲା, କିନ୍ତୁ ପଡ଼ିନି। ଆଉ ଆସି ବର୍ତ୍ତମାନ ବଡ଼ି ଗ୍ୟାରେଜକୁ ଆସି ପହଞ୍ଚିଗଲୁ। ଉଦ୍ୟମଟ ହନୁମାନ ମନ୍ଦିର ପାଖରେ କହିବାକୁ ଗଲେ ଏଇଠି ବଡ଼ି ଗ୍ୟାରେଜଟା। ଆସି ବସିଲି। ଆମ ଭିଣେଇ ଭାଇ ପୁରା ଅନେଇ ବଇଛି ସକାଳୁ ସକାଳୁ ଘରୁ ଆସିକି। କ'ଣ ମନ ଦୁଃଖ ନା ଖୁସି?
ମନ ଦୁଃଖ ନା ଆଉ କ'ଣ?
କ'ଣ ଆଉ?
କହିଲେ 80,000 ଟଙ୍କାର କାମ ହବ ବୋଲି କହୁଥିଲା, ଏବେ 2 ଲକ୍ଷ।
2 ଲକ୍ଷ। ଭାଇଙ୍କ ଗାଡ଼ି 12 ଚକିଆ ଗାଡ଼ି, ଆପଣମାନେ ଦେଖିଥିବେ ଏଇ ଗାଡ଼ିଟା, କିନ୍ତୁ ଖୋଲା ଖୋଲି ହେଲେ ମାନେ ଖୋଲା ଖୋଲି ହେଇଯାଇଛି, ଜାଣିପାରୁନଥିବେ। ଆମର ଯେଉଁ ଢେଙ୍କାନାଳ ଗୋଟେ ଯାଇଥିଲୁ ଆମେ, ସେଇଠୁ ସାଙ୍ଗ ମାନେ ତାଙ୍କ ଡ୍ରାଇଭର ଗାଡ଼ି ଦେଖି ଆମେ ଯେଉଁ ବ୍ଲକ୍ କରିଥିଲୁ, ସେଇ ଗାଡ଼ିଟା ଖୋଲା ଖୋଲି ଅଲରେଡ଼ି ସରିଯାଇଛି। ଟୋଟାଲ୍ କାମ ହେଉଛି ଝାଡ଼ି ଝୁଡ଼ିକି ଆଉ ନା?
ହଁ, କାମ ହେଉଛି।
ପୁରା
ଝାଡ଼ିକି କାମ ହେଉଛି, ସବୁ ପୁରା ନୂଆ କାମ ହେଉଛି ଆଉ କଣ।
ପୁରା ଫଲ୍ସ ପ୍ଲେଟ୍ ଓ ସାଇଡ୍ ପ୍ଲେଟ୍, ଏଙ୍ଗେଲ ଫେରେ ଡାଲା ହାଇଟ୍ ହବ ନା? ଏଇ ଡାଲା ହାଇଟ୍ କରିବେ।
ହବ, ଏଙ୍ଗେଲ ପଡ଼ିବ। ନୂଆ କାମ ହେଉଛନ୍ତି।
ପୁରା କହିଗଲେ ନୂଆ। ଯେଉଁ ଗାଡ଼ି କିଣିବା ଦେରେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି କିଣିଥିଲା, ସେକେଣ୍ଡ ହ୍ୟାଣ୍ଡ କିଣିଥିଲା ଆଉ ଗାଡ଼ି କାମ ଫାମ କରିନଥିଲା, ସେମିତି ଚଲାଉଥିଲେ, ସେମିତି ଆଡ଼ଜଷ୍ଟ କରି ଚଲାଉଥିଲେ। ଏବେ କାମ ମାଗୁଛି ତ ପ୍ଲେଟ୍ ଫ୍ଲେଟ୍ ସବୁ ଖାଇଗଲେ, କାହିଁକିନା ଏବେ ଭଲ ଭଲ ନ୍ୟାସନାଲରେ ଚଲେଇବ ପ୍ଲାନ୍ ରଖିଛ ବୋଧେ ନା କଣ?
ନ୍ୟାସନାଲ।
କାହିଁକିନା ସେତେବେଳେ ଲୋକାଲ ଫୋକାଲ ଚାଲୁଥିଲା ବୋଲି ଚାଲୁଥିଲା। ଏବେ ଗାଡ଼ି କାମ ସାରିଲା ପରେ ନ୍ୟାସନାଲରେ ଚଲେଇବେ, ସେଟା ଚାଲିବ ଆଉ। ହଁ, ଆହୁରି ବୋଧେ ଆଉ ମାସେ ଲାଗିବ କାମ ନା କ'ଣ? ରଙ୍ଗ ଫଙ୍ଗ ହେଇ ସରୁ ସରୁ?
ନା, ଆଉ ସପ୍ତାହ ଖଣ୍ଡେ ଲାଗିବ।
ସପ୍ତାହେ?
ଗୋଟେ ସପ୍ତାହ ଲାଗିବ।
କ'ଣ ସତ? ମୋତେ ଲାଗୁଛି ବା 15-20 ଦିନ ଲାଗିବ।
ନାଇଁ, ଗୋଟେ ସପ୍ତାହ ଭିତରେ ହେଇଯିବ କାମ। ଆଜି କାମ ସବୁ ବଢ଼େଇ ଦେବେ।
ରଙ୍ଗ ହବ, ଦୁନିଆ କାମ। ସୋପ କାମ କରୁଛ, ସୋପ ଖୋଲା ହେଇଛି?
ସବୁ ଖୋଲା ହେଇଛି।
ସୋ ଖୋଲି ଦେଇଛ? ଯୋଉ ମାଡ଼ ଫାଡ଼ ହେଇଥିଲା ଟିକେ ନା?
ସବୁ ଖୋଲା ହେଇଛି।
ଖୋଲା ହେଇଗଲା। ହଁ, ଆମ ଭାଇ ଭିଣେଇ ଭାଇକୁ ଦେଖୁଥାଅ, ସେ ମାଲିକ ଦେଖିନ କିନ୍ତୁ ଗାଡ଼ି ଦେଖିଦେଲା ଆଜି। ଭାଇ ପୁରା ସକାଳୁ ଘରୁ ପଳେଇ ଯାଇଛି ଗାଡ଼ି ପାଖକୁ, ଯିବା ଆସିବା କରୁଛୁ ସବୁବେଳେ ଏଇଠି। ଏ ସବୁ ପଲା ଫଲା ସବୁ ଖୋଲା ହେଇଛି ନା?
ସବୁ ଖୋଲା ହେଇଛି।
ଇଏ ସବୁ ଖୋଲା ହେଇଯାଇଛି। ଏଇଠି ମାଡ଼ ସବୁ ଯେଉଁ ପଲାଟା ଥିଲା, ଚାପି ହେଇଯାଇଥିଲା, ସେ ଏବେ ସବୁ ଖୋଲା ହେଇକି ସାଇଜ୍ ହେଇଯାଉଛି ଏକାଥରେ ଆଉ ନା କଣ? ଏ ଲାଇଟ୍ ଫାଇଟ୍ ନୂଆ ଲଗେଇଦେବ ଆଉ ନା? ହୁଁ, କାହିଁକିନା ଏଇଟା ଜିଲ୍ଲା ଆସନ ଗାଡ଼ି, ଭଲ ତାଙ୍କର ଟ୍ରିପ୍ ପଡ଼ିବ, କାହିଁକିନା ଜିଲ୍ଲା ଆସନ ଗାଡ଼ି କମ୍ ନା, ସେଥିପାଇଁ ଭଲ ନମ୍ବର ପଡ଼େ। କିଣି ଦେଇଦେଲା ଗୋଟେ ଆଉ ଗାଡ଼ି ଲାଇନ୍ ଆକ୍ଚୁଆଲି ମୁଣ୍ଡ ଫୁଣ୍ଡ ପୁରେଇବା କଥା ନୁହଁ ନା ଭାଇ?
ହଁ।
ତ କ'ଣ ମନା କରିଥିଲି ଗାଡ଼ି ଆଣେ ନା, ଅଲଗା ବେପାରୀ ଲୋକ ବେପାରୀ କରନ୍ତି ଗାଁରେ, ଦୋକାନ ଫୋକାନ ଅଛନ୍ତି, ଫେରେ ତା ଭିତରେ ମୁଣ୍ଡ ପୁରେଇ ଗୋଟେ ଗାଡ଼ି ନେଇକି ଆଇଛି, ଦୌଡ଼ା ଦୌଡ଼ି ଅଛି। ଆଉ ଦୋକାନରେ କ'ଣ ସମୟ ଦେଇପାରୁଛ?
ନା, ଦୋକାନ ସମୟ ଦେଇପାରୁନି।
ଏକା ଲୋକ।
ଗାଡ଼ି ପାଖରେ ସବୁବେଳେ ତ ଦୌଡୁଛି, ରାତି ନାହିଁ ଦିନ ନାହିଁ, ସବୁବେଳେ ଦୌଡୁଛି।
ଦୌଡୁଛି।
ହଁ।
ମ୍ୟାନେଜର ଫ୍ୟାନେଜର ଗୋଟେ ରଖୁନା, ଦରମା ଦେଇପାରିବ।
ମ୍ୟାନେଜର ରଖିଲେ ମୁଁ କ'ଣ ସଂସ୍ଥା ବୁଡ଼ିଯିବ ଯେ।
ସଂସ୍ଥା ବୁଡ଼ିଯିବ ଭାଇ କହିଲେ।
ସଂସ୍ଥା ବୁଡ଼ିଯିବ।
ଚାଲ ଗାଁକୁ ଚାଲ ଯିବା।
ଯିବା, ଗାଁକୁ ଯିବା।
ହଁ, ଯାଉନା ତୁମର ଘରୁ, ଆମ ଘରୁ ଯାଉଛ।
କାମ ଫାମ ଅଛି, ଆଉ କ'ଣ କରିବା, ପରିସ୍ଥିତି ପଡ଼ିଗଲି ଏବେ ଅଭାବ ବଜାର।
ଅଭାବ ବଜାର।
କୋଉଠି ଗଲେ ଏପଟ ଆଉ ଗାଡ଼ି ଗାଡ଼ି ଦୌଡ଼ିଲେ କ'ଣ ହବ?
ତମ ଅଭାବ ବଜାରରେ। ତମ ଆସୁଛ ଦୌଡୁଛି ଗାଡ଼ି ତ, ଆମ ପାରାଦୀପ ଆସନ ଚାଲୁନି ଗାଡ଼ି।
ବେପାର ହେଲେ ସିନା ହବ। ତାପରେ ଗାଡ଼ି ତ କାମ ମାଗିଲା, କାମ ମାଗି ଦେଇଛି, ମୁଁ କ'ଣ କରିବି? କାମ କରିବାକୁ ପଡ଼ିବ ବାଧ୍ୟ। ଆଉ କ'ଣ ସେମିତି ନ କଲେ କ'ଣ ଚାଲିବ ଗାଡ଼ି?
ନା, ଏଥର ଯୋଉ ଗାଡ଼ି କାମଟା କରିଦେବେ ପୁରା ଚାଲିବ ଆଉ ବନ୍ଦ ହବାର ନାହିଁ ନା, ଚାଲିବ ଆଉ। ଚାଲ ଲାଗି ରୁହ ବ୍ଲଗରେ। ଏମିତି ମୁଁ ଆସିଥିଲି ଇଆଡ଼େ ଚାଲିବା ପାଇଁ ତ, ସେଥିରେ ମୁଁ କହିଲି ଭାଇ ଗାଡ଼ିଟା ଟିକେ ଦେଖିଦେଇ ଆସେ, କେମିତି କ'ଣ କେତେ ବାଟ କାମ ଗଲା ଦେଖିଦେଇ ଆସିବା। ଦେଖି ଆସୁ ଆସୁ ଭାଇ ଏଇଠି ଆସିକି ଠିଆ ହେଇଛି ଗାଡ଼ି ପାଖରେ। ଏବେ 9ଟା ବାଜିଛି କହିବାକୁ ଗଲେ। ତ ଭୋରୁ ଭୋରୁ ପଳେଇ ଆସୁଛ ବୋଧେ?
ଭୋରୁ ଭୋରୁ, ସକାଳୁ 6ଟା ବେଳେ ଆସିକି ପହଞ୍ଚିଲି।
ତମ ଡଙ୍ଗା ପାର ହେଇ କେତେ ସମୟ ଲାଗୁଛି?
ଡଙ୍ଗା ପାରେ ଅଧଘଣ୍ଟା ଖଣ୍ଡେ ଲାଗୁଛି।
ଅଧଘଣ୍ଟା ନା? ହଁ।
ଘରୁ ଘଣ୍ଟା ଖଣ୍ଡେ ଲାଗୁଛି।
ଚାଲ, ମୋ ଭିଣେଇ ଭାଇକୁ ଦେଖିଲ। ହଁ, ଆମର ବହୁତ କହିଲେ ମୋର ଛଅ ସାତଟା ଭିଣେଇ ନୁହଁ?
ହଁ।
ଆଁ? ଆଉ ନିଜର ସବୁ କହିବାକୁ ଗଲେ ଆଉ ଆହୁରି ଅଛି ସେମିତି, ଆଉ ପିଇସି ମାଉସୀ ମିଶେଇଲା ବେଳକୁ 1000 ବାହାରିବ ନା? ସେମିତି ନିଜ ଭିଣେଇ ପାଞ୍ଚ ସାତଟା। ଆଉ ଚାଲ କାମ ଦେଖେ, କାମ କମ୍ପ୍ଲିଟ୍ ହଉ, ଆଉ କେତେ ଦିନ ଲାଗିବ ଲାଗିବ ଆଉ କ'ଣ ଆଉ।
ଆଉ ଗୋଟେ ହପ୍ତା ଖଣ୍ଡେ ଲାଗିବ। ହପ୍ତାରେ।
ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଗାଡ଼ି ସକାଳେ ସେଠି ଥୋଇଦେଲି, ଇଆଡ଼େ ଚାଲିବାକୁ ଆସିଥିଲି, ମୁଁ କହିଲି ଯାଇ ଦେଖିବା ଟିକେ ବୁଲିକି ପଳେଇ ଆଇଲି ଆଉ କ'ଣ। ହଉ। ଚାଲ, ଗୋଟେ ନାସ୍ତା ଫାସ୍ତା କ'ଣ ଦବ ନା ନାଇଁ ଜଳଖିଆ ଖାଇବାକୁ?
କଣ କରିବା?
ଆଁ?
ନାସ୍ତା ମୁଁ
ଆଜି ଭାଇକୁ ଦେଖା ହେଲା, ଭାଇକୁ ଟିକେ ନ ଚନ୍ଦେଇବ ଯଦି ହବନି, ସବୁବେଳେ ମତେ ଚନ୍ଦଉଛି।
ଭାଇ ଏବେ ବର୍ତ୍ତମାନ କୋଉ ଅବସ୍ଥାରେ ଅଛି?
ଭାଇ ଅବସ୍ଥାରେ।
ଖୁଆଇ ଫୁଆଇକି ବଞ୍ଚେଇ ରଖିବା କଥା।
100 ଟଙ୍କା ପାଇଁ, ଯୋଉ 30-40 ଟଙ୍କା ପାଇଁ ତମର ଅବସ୍ଥା ଖରାପ ହେଇଯିବ।
30-40 ଟଙ୍କା, ଏବେ 30-40 ଟଙ୍କା ମାନେ 30 ଲକ୍ଷ ଟଙ୍କା କାମ।
କାମ।
ହଁ।
ହଉ, ଯିବା ଟିକେ ଜଳଖିଆ ଫଳଖିଆ ଖାଇବା ନା ଖାଇକି ଯାଇଛ ଘରୁ?
ନା, ମୁଁ ଖାଇନି।
ଚାଲ ଜଳଖିଆ ଖାଇବା। ଭାଇ ଅଛି, ଖାଇଦବା ଭାଇ ନାଁରେ କହିକି ନା କଣ?
ଭାଇନାରେ ଖାଇଦବୁ। ଯାଉନୁ।
ଦେଇ ଦେଖିକି ବ୍ଲଗ ଗାଳି କରିବ ମତେ ନା, ମୁଁ ଦେଇକି ବହୁତ ଡରେ। ହେଲା, ଆସି ଗାଡ଼ି ପାଖକୁ ପହଞ୍ଚିଗଲି। ଦେଖନ୍ତୁ, ପଙ୍କଚର ମାନେ ଅଟୋମେଟିକ୍ ହାୱା କେମିତି କ'ଣ ଯାଇକି ପୁରା ଚପିକି ଅଛି ଟାୟାର। ଏଇଟା ବନେଇଥିଲି, 800 ଟଙ୍କା ଖର୍ଚ୍ଚ କରିଥିଲି ଗେଟିସ୍ ପକାଇ। ସେଥିରୁ ଯେମିତି ଆଉ ସେମିତି ଆଉ ଦେଖିବା ଲୋଲାଡ଼ କରିକି ଫାଙ୍କା ହେଲେ ବସେଇବା। ଆଉ ଆସ ଭାଇ, ଆମ ଭାଇର ମୋର ପଳେଇ ଆଇଛୁ ଗାଡ଼ି ପାଖକୁ ବର୍ତ୍ତମାନ। ଆଉ ପାର୍ସଲ ନେଇକି ଆଇଛି। ପାର୍ସଲ ମାନେ କ'ଣ, ଗାଡ଼ି ଟିକେ ଘୁଗୁନି ଆଉ ମଟର ଆଳୁ ତରକାରୀ ଏତିକି ଆଣିକି ଆଇଛି। ଆଉ ଭାଇ କ'ଣ ରୁଟି ନେଇକି ଆସିଛି, ଆମ ଦେଇ ଦେଇଛନ୍ତି। ଦେଖିବା କେମିତି କ'ଣ ଖାଇବା। ଆଉ ମାନେ ବର୍ତ୍ତମାନ ଆମେ ଖାଇବା ବସିଗଲୁ। ଦେଖିବା ଆମ ଦିଦି କ'ଣ ପଠେଇଛି ଟିଫିନରେ, ମାନେ ଖରାବେଳ ଖାଇବା ପଠେଇଛି।
ନା ନା।
ଆଉ?
ଏ ସକାଳୁ।
ସକାଳୁ। ଖୋଲିଲ ଟିକେ ଦେଖିବା କ'ଣ। ଆଉ ଗୋଟେ କ'ଣ ଏଇଠି ଥିଲା?
ସେଉ, ସେଉ।
ଆପେଲ।
ହଁ।
ଏତେ ଭଲ ଦୋକାନ ନେଇ ହେଇଛି ଆପେଲ।
ହଁ।
ଆରେ ଖାଲି ରୁଟି।
ହଁ।
ଏଇଠି ତରକାରୀଟା ଢାଳୁନା, ଏଥିରେ ଭଲ ଲାଗିବ, ମିଶେଇ ଖାଇବା ରୁଟି। ଆଉ ଏଗୁଡ଼ା କ'ଣ? ଏଇଟା ଗୁଡ଼। ତ ମାଲିକଟା ଗୁଡ଼ ଖାଉଛ?
ଗୁଡ଼ ଖାଇଲେ ତ ଭଲ, ପେଟ ସଫା ହବ।
ଗୁଡ଼ ଖାଇଲେ ପେଟ ସଫା?
ଆଉ?
ଦେହ ପାଇଁ ଭଲ ନା?
ଦେହ ପାଇଁ ଭଲ।
ଓହୋ।
ତୁ ଯାହା ଖାଇବୁ, ତରକାରୀ ଖା, ଏ ଖା, ସେ ଖା, ଗୁଡ଼ ବହୁତ ଭଲ।
ଗୁଡ଼ ଖାଇ ଭଲ ନା?
ଗୁଡ଼ ଖାଇବାଟା ସକାଳୁ ପେଟ କ୍ଲିୟର ହବ, ଝାଡ଼ା କ୍ଲିୟର ହବ, ସବୁ ସଫା ହବ।
ସଫା ହବ। ଆଉ ଏପଟରେ ଆମେ ଘୁଗୁନି ନେଇଯାଇଛୁ, କାହିଁକିନା ରୁଟି ଶୁଖିଲା ଶୁଖିଲା ଖାଇ ହବନି। ଆଉ ଇଟିଲି ତିନିଟା।
ଆଉ ଗୁଡ଼ ସହିତ ଗୁଡ଼ ସହିତ ଯଦି କଦଳୀ ଖାଇବୁ, ଆହୁରି ଭଲ, ପେଟ ପାଇଁ ବହୁତ ସୁବିଧା।
ଆଉ ଏଠି ଇଟିଲି। ସୁବିଧା ନା? ଆମେ ଖାଇପାରୁନୁ, ଟାଇମ୍ କାହିଁ ଆମ ପାଖରେ?
ଗୁଡ଼, କଦଳୀ, ସେଉ ସକାଳୁ ଯଦି ଖାଇବୁ, ଦେହଟା ପୁରା ସବୁବେଳେ ଫ୍ରି ରହିବ।
ସେଉ। ଆଉ ମୋଟା ହେଇଯାଉଛ କାହିଁ ଦିନ ଦିନ, ପତଳା ହଉନା?
ପତଳା ହେଇଯାଇଛି ବା।
ଚାଲ ଚାଲ, ଆମେ ଦେଇଛି ରୁଟି। ଏ ବାସି ରୁଟି ବୋଧେ, କାଲି ରାତି ରୁଟି।
ନା, ମୁଁ ସକାଳୁ ବନେଇ ଦେଇଛି।
ନା, ଦେଇର ଟାଇମ୍ ହବ, ତୁ ବନେଇଦବ।
ତୋ ଭାଣିଜୀ ବନେଇଛି।
ଭାଣିଜୀ ବନେଇଛି?
ହଁ।
ଓହୋ।
ସେ କଲେଜ।
ଚାଲ ଚାଲ, ମୁଁ ଖାଇବି। ଆଉ କଣ ଯିବା ଆସିବା ସବୁବେଳେ କରେ?
ହଁ।
କ'ଣ ହଷ୍ଟେଲରେ ଥିଲା ନା କ'ଣ କହୁଥିଲ?
ହଷ୍ଟେଲରେ ଥିଲା କୋଉଠି।
ଚାଲ, ଦେଇ ପଠେଇଛି ନା, ଖୁସି ଲାଗିବ ଟିକେ ଖାଇବାକୁ, ମନ ଭଲ ଲାଗିବ। ବହୁତ ଦିନ ହେଲେ ଯାଇନି। ଆଉ ଇଟିଲିଟା ଖାଉନ, ମଜା ଲାଗିବ ଆଉ।
ବଢ଼ିଆ ଅଛି।
ବଢ଼ିଆ ହେଇଛି। ତାପରେ ଲୁଣ ଫୁଣ ମାରିବା ନା କଞ୍ଚା ଲଙ୍କା?
ନା, ଠିକ ଅଛି, ଠିକ ଅଛି।
ଲଙ୍କା ଦରକାର। ଆଉ ସବୁ ନଷ୍ଟ ହେଉଛି ପନିପରିବା, ଆଉ ରୋଷେଇ କରୁନୁ, ଅଳସୁଆ କରି କରିଦବା ଆଜି।
ଅସକୁନୁ ଖାଇବା ଖରାବେଳେ ଆଜି।
ଆଇଁଷ ଫାଇଁଷ ଆଣିକି ଟିକେ କରିବା। ଆଉ ହୋଟେଲରେ ଖାଇଲା ବେଳକୁ ଦୁନିଆ ପଇସା ପଡ଼ୁଛି, କାହିଁକିନା ଆମ ଖାଇବା ହୋଟେଲରେ ଡବଲ ଡବଲ ରେଟ୍। ଆମେ ଯେମିତି ଖାଉଛୁ, ସେମିତି ହୋଟେଲରେ ଖାଇଲା ବେଳକୁ ଏକ୍ସେସ୍ ପଇସା ନେଇଯାଉଛି। ଆଜି ଦେଖିବା ରୋଷେଇ କରିଦେବା। ଗ୍ୟାସ୍ ଫ୍ୟାସ୍ ସବୁ ଅଛି, ଚାଉଳ ଫାଉଳ ସବୁ ପଡ଼ିଛି, ଖାଲି ଯାହା ଟିକେ ଆଇଁଷ ଫାଇଁଷ ଟିକେ ଆଣି କରିବା ଆଉ କ'ଣ ଦେଖିବା। ଆଉ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ। ଏ କି ମାଛ, ବଡ଼ ବଡ଼ ମାଛ ଏଇ ସବୁ। ବର୍ତ୍ତମାନ ଆସିଛି ବୋର୍ଡ଼ରୁ ଆଉ ଫିସାରୀକୁ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଲା ବାଲି ପ୍ଲଟ। ସାପ ନା କ'ଣ ଏଇଟା? ମାଛ ନା କଣ? କୋଇଲି ମାଛ। ଗୋଟେ ବଢ଼ିଆ ଟେଷ୍ଟ ଲାଗିବ। ଆମେ ବର୍ତ୍ତମାନ ବାଲି ପ୍ଲଟ ଆସିଛୁ ମାଛ ନେବା ପାଇଁ। ଭାଇ କହିଲା ଗୋଟେ ମାଛ ନେବା, ଏଇଠି ଖୋଜିବା, ଆଜି ଯାହା ମିଳିବ ଗୋଟେ ନେଇକି ଯିବା। ଆଉ କ'ଣ, ଏଇଟା ପୁରା କହିବାକୁ ବଡ଼ ବଡ଼ ଫିସାରୀ ସବୁ ଅଛନ୍ତି। ଏଇ କି ମାଛ ଏଗୁଡ଼ା? ଏଇଟା ଟେଷ୍ଟ ଲାଗିବନି।
ଟେଷ୍ଟ ଲାଗିବନି।
ଆଁ? ପାମ୍ପଡ଼।
ନହେଲେ 300 ଟଙ୍କା ବିକ୍ରି ହବ ଯା।
ଏତେ କ'ଣ ହବ ଆମର? ଆମେ ଏଇଟା 2 ଜଣ ଲୋକ ଖାଇବା ପାଇଁ ନେବା।
ଏଇଟା ନେଇଯାଅ, ବଡ଼ ବଡ଼।
ଏତେ କ'ଣ ହବ?
ଏତେ କ'ଣ ଆଗୁଆ ଖାଇଦବ ତମେ? କ'ଣ କଣ୍ଟା ଅଛି ନା?
ହଁ, ଦେଖିବା, ଆମେ ଟିକେ ବୁଲାବୁଲି କରିକି ଦେଖିବା।
ସୁଯୋଗ ଛାଡ଼ ନା, ସୁଯୋଗ ଛାଡ଼ିଲେ ପାଇବ କି?
ଦେଖିବା, ଆମେ ଖୋଜେ, ନହେଲେ କ'ଣ ଅଣ୍ଡା ବଣ୍ଡା କରି ନହେଲେ ଖାଇବା ନା କ'ଣ? ଏ ସବୁ ଏଇ ଲାଇନଟା ପୁରା ଫିସାରୀ ନା, ସବୁ ବୋର୍ଡ଼ରେ ମାଛ ଆଉଛି, ରଖୁଛନ୍ତି। ଆଉ ଏ ଦୁଇ ସାଇଡ଼୍ ଫିସାରୀ, ଏପଟେ ଯାଇକି ସେପଟେ ଲାଇନ୍। ଟୋଟାଲ କହିବାକୁ ଗଲେ ଏ ଏରିଆଟା ସେଇଆ ବାଲି ପ୍ଲଟ୍। ଆଉ ଚାଲ ଦେଖି ମାଛ କ'ଣ ଅଛି। ଏଇଟା ଗୋଟେ ବଡ଼ ବଡ଼ ମାଛ ଏଇଠି, ଆହୁରି କେତେ ପ୍ରକାର ମାଛ। ଏଇଟା ପୋଟେଇଟା ନା, ସମୁଦ୍ର ପୋଟେଇ, ବଡ଼ ବଡ଼ ମାଛ। ଆଉ ଭିତରେ କ'ଣ ଅଛି? ଏ ଇଲିଶି ମାଛ ଖୋଜୁଥିଲ, କାଇଁ?
ଇଲିଶ ମାଛ ଅଛି କବେ ଅଛି।
ଆଁ? ଏଇଟା ଖାସିଲି ଗୁଡ଼ାକ ନା? ଏଥିରୁ ନହେଲେ ଦୁଇ ତିନିଟା ଖଣ୍ଡେ ନେଇ ଚାଲ। ସେ ଟ୍ରେରେ ଲମ୍ବା ଲମ୍ବା ମାଛ ଗୁଡ଼ା ଟେଷ୍ଟ ଲାଗିବ। ହାଁ, କେତେ ବଡ଼ ବଡ଼ ମାଛ ସବୁ। ଏଇଟା ଲମ୍ବା ଲମ୍ବା ମାଛ ଗୁଡ଼ା। କିଏ କେତେ ପ୍ରକାର ମାଛ, ଆମ ନାଁ ଜାଣିନୁ। ନାଁ ଜାଣିଛ ଏ ମାଛର? ନାଁ ଜାଣିନି।
କାଞ୍ଚି ମାଛ ନା କ'ଣ ଗୋଟେ କୁହନ୍ତି।
କହୁଛି ଯିଏ ସବୁବେଳେ ମାଛ କାମ କରେ, ସମସ୍ତେ ନାଁଟା ଜାଣିପାରିବେ, ଆମେ ଜାଣିପାରିବାନି। ହଁ, ଚାଲ ଆଉ ଦେଖିବା ଆଗକୁ ଚାଲ। ବର୍ତ୍ତମାନ ଇଲିଶି ମାଛ ବାହାରିଲା ଏଇଠି। ହଁ।
ଲାଷ୍ଟ ପର୍ଯ୍ୟନ୍ତ କୋଡ଼ିଏ ଷ୍ଟକ୍ ରେଟ୍ ଆର।
ଏ ଇଲିଶି ମାଛଟା ନା, ଏଇଟା ବଡ଼ ସାଇଜଟା ନା? ହଁ, ଏଇଟା ବଡ଼ ସାଇଜଟା ନା? ଇଲିଶି ମାଛ ଦେଖ।
ଏଇଟା 1600 ଟଙ୍କା।
1600 ଟଙ୍କା ନବ? 1600 ଦେଇକି ଛାତି ଦୁକ୍ ଦୁକ୍ ହଉଛି ପାଣି ଲାଗି। ଆଉ ଛୋଟ ଦେଖି ଦଉନା, 500 କିଆ ନାହିଁ? ଓହୋ, କେତେ ଭେରାଇଟିର ମାଛ ସବୁ। ବରଫ ପ୍ୟାକ୍ ହେଉଛି, ସବୁ ବାହାରକୁ ଯିବ ନା? ସବୁ ପ୍ୟାକ୍ ହେଇକି ରେଡ଼ି ହେଉଛି। ଆଉ ସବୁ କଲିକତା ଯିବ, କଲିକତା, ୱେଷ୍ଟ ବେଙ୍ଗଲ। ଚାଲ, ଏଇଟା ବଡ଼ ଇଲିଶିଟା ମିଳିଗଲା, ବହୁତ ରେଟ୍ କହୁଛି। ଆମେ ଦେଖିବା ଗୋଟେ ଛୋଟ ଇଲିଶି ହେଲେ ଖାଇବା ଟିକେ। ଏତେ ବଡ଼ ମାଛ ଦେଇ କ'ଣ କରିବା ନା? ଏପଟେ ଗୋଟେ ଫିସରୀ, ସବୁଆଡ଼େ ଫିସରୀ। ବୋର୍ଡ଼ ଲାଗିଛି, ବଡ଼ ବଡ଼ ବୋର୍ଡ଼ ଗୁଡ଼ା। ସେପଟେ ଗୋଟେ ବୋର୍ଡ଼। ଏସବୁ ବୋର୍ଡ଼ରେ ମାଛ ଆଉଛି ସମୁଦ୍ର, ମାନେ ସମୁଦ୍ର ଯାଇକି ଧରିକି ଆଣୁଛନ୍ତି। ଆଉ ପୁରା ଲାଗିଛନ୍ତି ଏପଟରେ। ଆଉ ହଉ ଚାଲ, ଆମେ ମାଛ ଖୋଜି ଖୋଜି ଥକି ପଡ଼ିଲୁ। କେଉଁ ମାଛ ନେବା କ'ଣ ନାହିଁ, ମାଇଣ୍ଡ ମେକଅପ୍ ହେଇପାରୁନି। ସେପଟେ ଗୋଟେ ମନ୍ଦିରଟା ଅଛି, ହୋମ ଫୋମ ହେଉଛି ବୋଧେ, ଜଣାପଡ଼ୁଛି ସେଇଆ ଏ ମନ୍ଦିରଟା। ଆଉ କ'ଣ, ଏଇଟା ନଈ କୂଳ ପୁରା, କହିବାକୁ ଗଲେ ନଈ କୂଳ। ଏଇଠି ସବୁ ମାଛ ଫାଛ ଯାଉଛି ଏପଟରେ। ଆଉ କ'ଣ ବୋର୍ଡ଼। ଆମେ ବୁଲି ବୁଲି ଥକି ପଡ଼ିଲୁ। ମାଛ ମାନେ ସଠିକ୍ ଫାଇନାଲ୍ କରିପାରୁନୁ କେଉଁ ମାଛ ନେବା, କାହିଁକିନା ଏଇଠୁ ମାଛ ନେଲେ ଏସବୁ ବଡ଼ ହୋଲସେଲିଆ ଦୋକାନ, କାହିଁକିନା ଏମାନେ ନେଉଛନ୍ତି ବେପାରୀ ଫେପାରୀ। ଆମେ ଖାଇବା ପାଇଁ ନେବା ନା, କାଟି କୁଟିକି ଦେବେନି। ଦେଖିବା ଛୋଟିଆ ଦୋକାନ ଯାଇକି ଯେଉଁଠି କାଟୁଛନ୍ତି ସେଇଠୁ ନେଇକି ଯିବା। ଆଉ ଫେରେ ଗୋଟେ ଲଫଡ଼ା କାହିଁ କରିବା, ନେଇକି ଫେରେ କାଟୁଥିବା, ଫେରେ ବନା, ଏଇଟା ଲଫଡ଼ା ବହୁତ। ଦେଖିବା ସେ ଆଉ ଗୋଟେ ଦେଖିବା, 18 ମାଇକି ଯିବା। ଆଉ କ'ଣ, ବହୁତ ସମୟ ପରେ ଆମର ମନ ପସନ୍ଦରେ ମାଛ ମିଳିଗଲା, କାହିଁକିନା ଏବେ ଏଇଠି କାଟୁଛନ୍ତି ଗୋଟେ ମଉସା ଜଣେ। ସେଥିପାଇଁ ମୁଁ କହିଲି ନାଇଁ, ମାଛଟା ଏଇଠି କାଟିବାକୁ ସୁବିଧା ନା, ସେଟା ଆମେ ଏଇଠି କିଣିକି ନେଇକି ଯାଉଛୁ। ଆଉ ସିଆଡ଼େ ଗଲୁନୁ। ଯାଉ, ଖାସୁଲି ମିଳିଲା, ବଡ଼ ବଡ଼ ଡେମା ସାଇଜ୍ ମାଛଟା କହିବାକୁ ଗଲେ। ଆଉ ଚାଲ ଦେଖିବ କାଟିଲା ଟାଇମ୍ରେ କେମିତିଆ ମାଛ କ'ଣ ନାହିଁ ଦେଖିବ। ଆଉ କ'ଣ, ଏଠି ବହୁତ ପ୍ରକାର ମାଛ ଅଛି, ଭେରାଇଟିର, ହଜାର ହଜାର ଭେରାଇଟିର ମାଛ ଅଛି, କିନ୍ତୁ ରେଟ୍ ଅମୁଆ, ଖାଇ ହେବନି ଏତେ ମାଛ। ସେତେ କମ୍ ଶସ୍ତାରେ ମାଛ ନେଇକି ଯାଉଛି। ଆଉ ଆମର ଆଶା ଥିଲା ଇଲିଶି ମାଛ ନୁହଁ, କିନ୍ତୁ ଇଲିଶି ପାଇଁ ପଇସା ନାହିଁ ଆମ ପାଖରେ। କେବେ ଭବିଷ୍ୟତରେ ଦେଖିବା, ପଇସା ହେଲେ ଖାଇବା। ଆଉ କ'ଣ। ଚାଲ ଭାଇ, ଆମର ଏଇ ମାଛଟା ଦେଖ, ଏଇ ଖାସି ଏଇ ସାଇଜରେ, ଏ କ'ଣ ବାହାରେ ଏ ମାଛ ତିନିଟା ନେଇକି ଆଇଲେ। ଆଉ ପନିକିଟା ଦେଖିଲେ କେତେ ଚଉଡ଼ା ପନିକି। ତାହେଲେ ଆମର କଟାକୁଟି ପାଇଗଲେ ତିନିଟା ମାଛକୁ, ଗୋଟେ ମାଛକୁ କହିବାକୁ ଗଲେ 3 ପିସ୍ ଲେଖା, 9 ପିସ୍ ହେଇଛି। ବର୍ତ୍ତମାନ ଯିବା, ବର୍ତ୍ତମାନ ବାଜିଗଲେ 12ଟା ପାଖାପାଖି। କେତେବେଳେ ରୋଷେଇ କରି ଖାଇବା କ'ଣ ନାହିଁ, ଟାଇମ୍ ହେବ ନା ଦେଖିବା। ଭାଇ ତ ତାଙ୍କର ବ୍ୟସ୍ତରେ ଅଛି, ତାଙ୍କୁ ଖାଲି ମିସ୍ତ୍ରୀ ଫୋନ୍ କରୁଛି, ତାଙ୍କର ସେ ବଡି ଗ୍ୟାରେଜ କାମ ହେଉଛି ନା। ଚାଲ, ମୋତେ ଛାଡ଼ିଦିଅ, ମୁଁ ବନାବନି କରି ରେଡ଼ି କରିଦେବି, ତମେ ଆସିବ। ଆଉ କ'ଣ, ଚାଲ ଯିବା ବର୍ତ୍ତମାନ ଗାଡ଼ି ପାଖକୁ। ଆଉ କ'ଣ ନା, ବର୍ତ୍ତମାନ ଦେଖନ୍ତୁ ଆମର ତେଲ ଗରମ ହେଇଗଲେ ବର୍ତ୍ତମାନ ଆମେ ମାଛ ପକାଇବା। ଆମର ଖରିକା ଫରିକା ନାହିଁ, ସବୁ କିଏ କାହାକୁ ଦେଇଦେଲା। ଓହୋ, ଫୁଟିବ। ଆଉ ଲାଞ୍ଜ ଟିକେ ଫାଷ୍ଟ ପକାଇଦେବା, ତାପରେ ଆଉ ଗୋଟେ ମୁଣ୍ଡ ପକାଇଦେବା, ଆଉ ଗୋଟେ ଲାଞ୍ଜ ପକାଇଦେବା। ଏମିତି ଭାବିବା, ତେଲଟା ଆଭେଲେବଲ୍ ଅଛି ନା। ଚାଲ ଭାଜି ସାରେ ସେମିତି ଭାବେ ସବୁ ମାଛ। ଆଉ କ'ଣ ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ମୋର ମାଛ ଭଜା ପୁରା କଡ଼ା ଭାବେ ହେଇଯାଇଛି। ଏ ମାଛଟା ଭଜା ମାନେ ଖାଇବାକୁ ଟେଷ୍ଟ ଲାଗିବ, ସେଥିପାଇଁ ଟିକେ କଡ଼ା ଭାବେ ଭାଜି ଦେଇଛି, କାହିଁକିନା ଆମର ଖରିକା ନାହିଁ। ଗୋଟେ ସାଙ୍ଗ ଗାଡ଼ି କିଏ ନେଇଯାଇଥିଲା ମିସ୍ତ୍ରୀ, ଗାଡ଼ି କାମ ହେବା ଟାଇମ୍ରେ ଦେଇନାହାନ୍ତି, ମନେ ନାହିଁ ଆଣିବା ପାଇଁ। ରୋଷେଇ ବହୁତ ଦିନ ବନ୍ଦ ଥିଲା ନା, ଏବେ ଭାଜିଲା ବେଳକୁ କଷ୍ଟ ହେଉଛି। ସେମିତି ଟେକିକି ଟେକି ନେଇ ଆସିବା ଛୁରୀ, ଏମିତି ଭାବେ ସବୁ କାଢ଼ିଦେବା। ଆଉ କ'ଣ, ଆଣ୍ଠୁରେ ଧରିଛି ଏଇଠି ଦେଖ, ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଇଏ। ହେଇଗଲା। ହଁ, ରୋଷେଇ ଚାଲିଛି, ରୋଷେଇ ହଉନି। ଆ ଉପରକୁ ଆ। ଚାଲ, ସେମିତି ଭାବେ ଏଗୁଡ଼ା ସବୁ ପକେଇଦେବା। ଆସୁନ ଆସୁନ, ଉପରକୁ ଆ, କଥା ଅଛି ଗୋଟେ। ଆ ଇରେ, ଆସୁନୁ, ବସୁନୁ ଏଇଠି, ଶୁଣୁ ଶୁଣୁ। ଏ ସାନ ଭାଇଟା ମୋର ଏବେ ନୂଆ ନୂଆ ମାର୍କେଟ ଖୋଲିଗଲେ ତାର, ନିଜେ ଗାଡ଼ି ଚଲାଉଛି ଏବେ। ସେ ଗାଧେଇକି ଆସିବ, ମୁଁ ସବୁ ଭାଜିଦେବା ଏକାଥରେ। ଆଉ ଲଫଡ଼ା କାହିଁ କରିବା ଏତେ? ଚାଲ ଭାଜି ସାରି ସେମିତି ତାର ଆମର ସେକେଣ୍ଡ ମାଛ ଭଜା ସରିଗଲେ ଏତିକି ମାଛ। ଆଉ କ'ଣ, ଚାଲ ସେମିତି ଭାବେ ପରେ କାଢ଼ିଦେବା, କାହିଁକିନା ଚାମଚ ନାହିଁ ବୋଲି କେତେ କଷ୍ଟ, ଛୁରୀରେ ସବୁ କରିବାକୁ ପଡ଼ିବ। ଆଉ କ'ଣ, କରିବ ଏଇ ମାଛ ଖାଲି ଭାଜିଦେବା ଆଉ ତରକାରୀ ଫରକାରୀ ଭାତ ଫାତ କରିବାନି, ଟାଇମ୍ ନାହିଁ। ବର୍ତ୍ତମାନ 1:30 ପାଖାପାଖି ବାଜିଗଲେ। ହଁ, ଭଲ ଭାବେ ବଢ଼ିଆ ଭାବେ ଭଜା ହେଇଛି। ହଁ, ଠିକ୍ ବରଫ ମାଛ ନା, ଟିକେ ନରମ ହେଇଗଲା। ଆଉ ଜିଅନ୍ତା ମାଛ ହେଲେ ଟୋଟାଲ୍ ଭାଙ୍ଗିବନି। ବରଫ ମାଛ ନା, ସେଥିପାଇଁ ଟିକେ ଟିକେ ଭାଙ୍ଗି ଯାଇଛି। ଆଉ ହଁ, ପୁରା ଭଲ ବଢ଼ିଆ ଭାବେ ଭାଜିଦେଲି। ଇଏ ଖାଲି ଖାଇବା ବାକି। ଆଉ ବର୍ତ୍ତମାନ ଆମର ତେଲ ଗରମ ହେଇଗଲେ ଟମାଟୋ, କଞ୍ଚା ଲଙ୍କା ଏସବୁ ପଡ଼ିବ ଏକାଥରେ ଆଉ ନା କ'ଣ? କାହିଁକିନା ଆମ ଗାଡ଼ିରେ ଚାମଚ ନାହିଁ ବୋଲି ଆଉ ସେମିତି ଫ୍ରାଏ ଆଉ ଭାତ କଲେନି, ଆପଣମାନଙ୍କ ଜାଣିପାରୁଥିବେ। ଆଉ ଭାଇ ଆସି ଏଇଠି ବସିଗଲେ। ମୁଁ କହିଲି ନାଇଁ, ମାଛ ଗୁଡ଼ାକ ଆଣିଛି, କାହିଁକିନା ଭଜା ଭଜି ପୁରା ଆମେ ଗାଡ଼ିରେ କରିଦେଇଥିଲି, ଦେଖିଥିବେ ଆପଣମାନେ। ସେଟା କହିଲେ ନା, ଚନ୍ଦନକୁ କହୁଛି ଏଇଟା ଫ୍ରାଏ କରିଦେ, ଏଇଟା ଖାଇବା। ଆଉ କାହିଁ ବେକାର ମାଛଟା ଭଜା ଖାଇବାଟା ଟିକେ ଅଲଗା ପ୍ରକାର ଲାଗିବ। ଫ୍ରାଏ କଲେ ଟିକେ ଝୋଳ ଫୋଳ ହେଲେ ସେ ଖାଇବା ଆଉ କ'ଣ। ଆଉ ସବୁ ତ ଆଇଟମ୍ ଫାଇଟମ୍ ବନା ହେଇଛି। ସବୁବେଳେ ରୋହି ଭାକୁର ଖାଉଛି, ଆଉ ଟିକେ ଦେଶୀ ମାଛ ନେଇକି ଆଇଲି। ଆଉ କ'ଣ, ଚାଲ ଫ୍ରାଏ କେମିତି କ'ଣ କରୁଛି ସେ ଦେଖିଦେବା। ଆଉ କ'ଣ, ଚନ୍ଦନ ବାବୁ, ଫ୍ରାଏ ବଢ଼ିଆ ଭାବେ କର, ବୁଝିପାରିଲ? ଏଇଟା ମାଷ୍ଟର, ରୋଷେଇଆ ମାଷ୍ଟର। ଚାଲ ଲାଗି ରୁହ। ଲୁଣ ପଡ଼ିଗଲା, ହଳଦୀ ପଡ଼ିଗଲା, ତାପରେ ସବୁ ପକେଇବେ ମସଲା ଟିକେ ଟିକେ, ସବୁ ସ୍ଲାଇଟ୍ ମସଲା ପଡ଼ିକି ହେବ। ମସଲା ଫସଲା ଆମେ ମାନେ ବେଶୀ ଖାଇବା କମେଇ ଦେଲୁ, ଟିକେ ଟିକେ କମ୍ ଖାଉଛୁ। ଆଉ ସବୁଥିରେ ଟିକେ ଟିକେ ମସଲା ପଡ଼ୁଛି। ଆଉ ପ୍ରାୟ ଯାହା ଯେମିତି ମସଲା ପଡ଼େ ସେମିତି ପଡ଼ୁଛି। ଆଉ କ'ଣ, ଚାଲ ଟିକେ ଝୋଳ ଦେବୁ ନା ପ୍ରାଣୀ? ଆଁ, ଝୋଳ ଟିକେ ପକା। ହଁ, କ'ଣ କରୁଛୁ? ଟିକେ ଝୋଳ ପକା, ମାଛ ଝୋଳ। ହଉ, ବର୍ତ୍ତମାନ ସ୍ଲାଇଟ୍ ପାଣି ପକେଇ ଦେଇଛି। ବର୍ତ୍ତମାନ ଆମର ମସଲା ସ୍ଲାଇଟ୍ ଏତେ ପକାନା, ସେତିକି ଥାଉ, ଆରୁ କମେଇ ଦେ ରେ। ମସଲା ପକେଇ ବଢ଼ିଆ ଭାବେ ଫ୍ରାଏ କରିବେ। ତାପରେ କ'ଣ କରୁଛି କ'ଣ ନାହିଁ ଟିକେ ଦେଖିଦେବ। ଆଉ କ'ଣ, ହୋଟେଲ ରୋଷେଇ ଅଲଗା, ଆମ ରୋଷେଇ ଅଲଗା ନୁହଁ? ଆଁ, ତମର ଏକାଥରେ ମସଲା କରି ରଖିଦେଉଛ ନୁହଁ? ଛେଚି ଛାଚି ଫ୍ରାଏ କରିକି ରଖିଦେଉଛ ନା? ଆଁ, ହଁ, ହେଲା, ବଢ଼ିଆ ଭାବେ ଫ୍ରାଏ କରୁଛି। କେମିତା କ'ଣ ଟେଷ୍ଟ କରୁଛି ଦେଖିବ, ସେଇ ବ୍ଲଗ୍ରେ ଦେଖିଥିଲେ ରୋଷେଇ। ଆଉ ଏ ଟାଇମ୍ରେ ମାଛ ଫ୍ରାଏ ହେଉଛି ଏଇ ଟାଇପ୍ର। ଆଉ ତାପରେ ଆମର ପଡ଼ିବ କ'ଣ? ମାଛ। ଏ ଭାଙ୍ଗିବନି ହେଲା, ଫ୍ରାଏ ହବା। ମାଛ ପଡ଼ିଗଲେ ବର୍ତ୍ତମାନ ସ୍ଲାଇଟ୍ ପାଣି ପକାଇ ଦେଇଛି। ଏ ଝୋଳରେ ହେବ ତ ଏଇ ପାଣିରେ? ମୁଁ କହିଲି ଝୋଳ ଟିକେ ପକେଇତେ ଭଲ ଲାଗିଥାନ୍ତା। ହଉ, ଦେଖିବା ତାଙ୍କ ଆଇଡ଼ିଆରେ ସେ କରୁଛନ୍ତି, କେମିତି କ'ଣ ବନଉଛି ବନଉ ହେଲା, ଦେଖିବା ଟେଷ୍ଟ। ଆଉ ଚିଲି ସକ୍ସ ବର୍ତ୍ତମାନ ପକାଉଛନ୍ତି ସ୍ଲାଇଡ଼, ତାପରେ ଟମାଟୋ ସକ୍ସ। ଏଇଟା କି ପତ୍ର ପକାଉଛୁ? ପତ୍ର ମେଥି। ଆଉ ଲାଇଟ୍ ମଟନ୍ ମସଲା ପକାଉଛନ୍ତି, ବେଶୀ ପକାନା, ଟିକେ ଟିକେ। ବର୍ତ୍ତମାନ ଚାଲିଛି ଆସ୍ତେ ଆସ୍ତେ ଫ୍ରାଏ, ଫୁଟି ଚାଲିଛି। ମୋତେ ଲଗେଇ ଦେଇଛି, ତାଙ୍କର ସେପଟେ କାମରେ ବ୍ୟସ୍ତ। ଜଣେ ଭାଇ ଆସନ୍ତି ପାର୍ସଲ ପାଇଁ, ତ ପାର୍ସଲ ଦେବାରେ ବ୍ୟସ୍ତ। ଏପଟେ ଟିକେ ଲାଗି ପଡ଼ିଲି। ଆଉ କ'ଣ, ବଢ଼ିଆ ଲାଗୁଛି। ଗଳିଲେ ଗଳିଯିବ, ଆଉ କ'ଣ ଗଳିଯିବ। ଏଇଠି ବଡ଼ ଇଏ ଡିସ୍କଟା ଗଳିଯିବ। ହଁ, ରୋଷେଇଆ କାଲୁ ଷ୍ଟାର, ଆମର ଷ୍ଟାର। ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ପଳେଇଛି, ଦେଖନ୍ତୁ। ଆଉ ମାଛ ଫ୍ରାଏ ପ୍ଲେଟ୍ ପୁରା ରେଡ଼ି, କଂସାଇ ମାନେ ଅଧା କଂସା। ଆଉ କ'ଣ, ଭାଇର ମିଶିକି ଆମେ ଖାଇବା। ଭାଇ ପୁରା ରେଡ଼ି ହେଇକି ପୁରା ଆଗତରିଆ ଖାଇବାରେ ଲାଗିଛି, କାହିଁକିନା ତାଙ୍କର କାମ ହେବ ବୋଲିକି ଦୌଡ଼ୁଛି ହେଲା। ସେ ତାଙ୍କର ଟାଇମ୍ ନାହିଁ, ଟିକେ ଜୋର ଜବରଦସ୍ତି ମୁଁ ରଖିକି ରଖୁଛି ପାଖରେ। ଆଉ କ'ଣ, ଆଉ ଚାଲ ବର୍ତ୍ତମାନ ଖାଇବା। ଆମର ଖାଇବା ପଳେଇଛି, ଦେଖନ୍ତୁ। ସାଦା ଆଇଟମ୍ ପନିର, ଏଇଟା ଆମର ଗାଜର ଫାଜର ପକେଇ ଗୋଟେ ଭଲ ମିକ୍ସଚରଟା କରିଛି ସାଦାର। ଏଇଟା ଶାଗ ଆଜି କରିଛି। ହଁ, ଏଇଟା ଶାଗ କରିଛି ଆଜି, ଭେଣ୍ଡି ଆଳୁ ବାଇ ଭଜା, ଏଇଟା ଡାଲମା। ଆଉ କ'ଣ, ଏଇଟା ଦହି ବାଇଗଣ ଆଜି ହେଇଛି ନା କ'ଣ? ଦହି ବାଇଗଣ। ଆଉ ଏଇଠି ଭାତ ଉପରେ କ'ଣ ଡାଲମା ଫାଲମା ଦେଇଦେଲା, ଗୋଟେ ମଜା ଆସିବନି। ହଉ ଚାଲ ବର୍ତ୍ତମାନ ଖାଇ ନା କ'ଣ ଭାଇ, ଭଲ ଲାଗୁଛି? ମାଛ ଫ୍ରାଇଟା କେମିତି କରିଛି ଚନ୍ଦନ? ବଢ଼ିଆ ହେଇଛି। ଖାଇକି ଦେଖିଲ? ବଢ଼ିଆ ହେଇଛି। ହଁ, ତମେ ତ ଖାଇ ଅଇଠା କରିସାରିଲି। ଆଉ ଚାଲ ମୁଁ ଷ୍ଟାର୍ଟିଂ କରିବା ନା କ'ଣ? ହଉ, ମୁଁ ଟିକେ ଫାଷ୍ଟ ଏ ଡାଲମାର ଟେଷ୍ଟ କରିବା। ଡାଲମାଟା ହେଲା ମେନ୍। ବଢ଼ିଆ ହେଇଛି, କିଛି ଖରାପ ହେଇନି ଡାଲମାଟା। ସେମିତି କିଛି ନଥିଲେ ଡାଲମା ଭାତ ଖାଇବ, ଓହ ପେଟ ଶାନ୍ତି। ଆମେ ମଝିରେ ମଝିରେ ଅନୁଭବ କରେ ସବୁବେଳେ, ଗୋଟେ ଗୋଟେ ଜାଗାରେ ଆମେ ଗାଡ଼ି ନେଇକି ଯାଉ, ମାନେ ମାନେ ସାଇଟ୍ ଗାଡ଼ି ରୋଷେଇ କରିଥିବ, ସ୍ମେଲ୍ ବାଜିବ ନାକରେ, ଆମେ ସେତେବେଳକୁ ଖାଇବାକୁ ପାଉନଥିବୁ ହୋଟେଲରେ, ମାନେ ପଇସା ଥବ ଖାଇବାକୁ ନଥବ, ସେତେବେଳେ ଖାଲି ମନ ଡାକେ, ହା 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 ହେଉଥିବୁ କି ଆମକୁ କିଏ ଡାକିବ କି ଖାଇବା ପାଇଁ, ଯେଉଁ ଗାଡ଼ିବାଲା ରୋଷେଇ କରୁଥିବ। ଏମିତି ଆମ ସେତେବେଳେ ଏକ୍ସପ୍ରେସ୍ ଆମ ମାଇଣ୍ଡ ଆସେ କି ଡାକୁଥିବ କି ଆମକୁ, ୟା ଭାବେ ସବୁବେଳେ। କିନ୍ତୁ ସେମିତି କହିବି କ'ଣ ଖୋଲିକି ସବୁ କୁହାଯାଏ ନା, ସବୁ ବ୍ଲଗ୍ରେ ଗୋଟେ ଗୋଟେ ସେୟାର କରୁଛୁ, ସବୁବେଳେ ଜାଣିପାରିବେ। ଆଉ ଚାଲ ବର୍ତ୍ତମାନ ଆମେ ଖାଏ। ଗାଡ଼ି ନମ୍ବର ଫମ୍ବର ପଡ଼ୁନି, ଠିଆ ହେଇଛି। ଭାଇ ଆମର ଦେଖା ହେଇଗଲା ବୋଲିକି। ମୁଁ ଭାଇଙ୍କ ପାଖକୁ ଏତେ ଯାଏନି, ଏତେ ସବୁବେଳେ ମଝିରେ ମଝିରେ ଯାଏ, ଦେଖା ହୁଏ। ଆଉ କ'ଣ, ଭାଇଙ୍କ ତାଙ୍କର କାମ ବ୍ୟସ୍ତ ଆଉ ନା କ'ଣ?
ନା, କାମ ବ୍ୟସ୍ତ।
ହୁଁ।
ଦେଶୀ ମାଛଟା ଆଜି ଝୋଳ ହେଇଛି।
ହୁଁ, ତୁ ଖାଇବୁ? ଖାଉନୁ, ନଉନୁ।
ମୁଁ ଆଣିଛି ମାଛ।
ହଁ।
ମୁଁ ମାଛ ଆଣିଛି।
ଆଣିଛୁ? ଆଉ ନେଉନୁ, ଏଇଠି ନେ ଖା, ଏଇଠି ଥୋ, ଏଇଠି ଥୋ, ସେ ଖା ଦ ନେ। ଏ ପଡ଼ିଯିବ, ଟିକେ ଘୁଞ୍ଚେଇ ଦେଲ, ସେ ତାର ଖାଇବ, ଆମେ ଖାଇବା। ଆଉ କ'ଣ, ମିଶି ମାସି ଖାଇବା କଥା। ଆଉ କ'ଣ, ଆଜି ଅଛି କାଲି ନାହିଁ ନା କ'ଣ? ହଁ, ଚାଲ ଚାଲ, ବର୍ତ୍ତମାନ ଆମେ ଖାଇସାରେ। ଆଉ କ'ଣ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ହେଲା ନେକ୍ସଟ ଦିନ। ଆଉ କାଲି ତ ଆଉ ଭିଣେଇ ଭାଇ ଘରକୁ ଗଲାନି ବୋଲିକି ଆଉ ବ୍ଲଗ୍ଟା ସମାପ୍ତ କରିପାରିଲେନି। ଭାଇ ବର୍ତ୍ତମାନ ଘରକୁ ଯାଇନଥିଲେ, ଗାଡ଼ି ଜଗିକି, ମାନେ ଆମ ଗାଡ଼ିରେ ରହିଯାଇଥିଲା ଆଉ ଗାଡ଼ିରେ ଶୋଇପଡ଼ିଥିଲା। କହିଲା ଘରକୁ ଯିବା ଆସିବା କଷ୍ଟ ହେଉଛି ସବୁବେଳେ, ସେଥିପାଇଁ ଗଲାନି, ରହିଗଲା ରାତିରେ। ଆଉ ବର୍ତ୍ତମାନ ଉଠିକି ଆସି ତାଙ୍କ ଗାଡ଼ି ପାଖରେ ହାଜିର ହେଇଗଲେ। ହଁ, ଏପଟରେ ନିଦ ହଉନି ନୁହଁ ତମର? ନିଦ ଜମାରୁ ହଉନି ଭାଇରେ, ମୁଁ ଦେଖୁଛି। କାଲିରେ ତୁ ତ ଶୋଇନ ଟେନସନରେ।
ନା, ଶୋଇନଥିଲା।
କ'ଣ ଗୋଟେ ଗାଡ଼ି ମାଲିକ ହେଲା, ଏତେ ଟେନସନ୍ କାହିଁ ନେଉଛ? ହଁ।
ଆଉ ଟେନସନ୍ ନେବିନି? ଗାଡ଼ିଟା କାମ ହେଇପାରୁନି, ଗାଡ଼ିଟା ଯାଇପାରୁନି। ଆଉ ବହୁତ ସୁଧ ମୁଦରେ ଆଣିକି ଟଙ୍କା କାମ କରୁଛି। ଗାଡ଼ିଟା ବାହାର ଚିକାରେ କେତେ ପଇସା କ'ଣ ଲାଭ ହେଉଛନ୍ତି। ଆଉ କ'ଣ କରିବି?
ଗୋଟେ 14 ଚକିଆ ନେଇ ଆସ, 14 ଚକିଆ ଆଣ ହେଲା। ଏପଟରେ ଭାଇ ସକାଳୁ ସକାଳୁ ଲାଗିଗଲେ ମିସ୍ତ୍ରୀ ଭାଇ କାମରେ। ସେଇଟା ନୂଆ ଫଲ୍ସ ପକେଇ ଦେଇଛ ନା? ନୂଆ ପଟା ସବୁ ପଡ଼ିଛି। ଏ ସାଇଡ଼ରେ ନୂଆ ପଡ଼ିବ ଡାଲା, ହାଇଟ୍ ହେବ ଫେରେ ଡାଲା। ଏଇସବୁ ଏଙ୍ଗେଲ କଟା ହେଇକି ଜଏଣ୍ଟ ହେବ ସବୁ। 5.5 ଫୁଟିଆ କରିଦେବ ଆଉ ନା କ'ଣ? ହଁ, ଆଉ ନୂଆ ପଛ ଆଡ଼ିଟା ନୂଆ ଲାଗିଛି ଆଉ ନା? ଏସବୁ ଦେଖିଯାଇ ସବୁ କାମ କରୁଛି। ଏସବୁ ଆଉ ଏଙ୍ଗେଲ ନୂଆ ଫୁଆ ସବୁ ଚେଞ୍ଜ ହେଇକି ପଡ଼ୁଛି। ଆଉ କ'ଣ, ମୁଁ ଦେଖିଲି ଭାଇ କାଲି ପୁରା ଜମାରୁ ଶୋଇନାହାନ୍ତି। ଆଉ ଘରକୁ ଗଲାନି, ରହିଗଲା। ସକାଳୁ ଉଠିକି ଇଆଡ଼େ ଆସୁଛି, ଦେଖିଲା ବେଳକୁ ଗାଡ଼ି କାମ ଚାଲିଛି, ମିସ୍ତ୍ରୀ ଲାଗି ପଡ଼ିଛି ସବୁ ଯାହା ଅଛି। ଆସିବା ବହୁତ ଦିନ ଲାଗିବ ଗାଡ଼ି କାମ କରିବାକୁ, ବହୁତ ଦିନ ଲାଗିଯିବ ଏଇଠି। ଆଉ ଚାଲ ବ୍ଲଗ୍ଟା ଏଣ୍ଡ କରିବା, କାହିଁକିନା ଆଉ କାଲି ଭାଇ ସାଙ୍ଗରେ ତ ଆପଣମାନେ ଜାଣିଥିବେ, ଭିଣେଇ ଭାଇ ଆଉ ଶୋଳା ମିଶିଗଲା ମାନେ କ'ଣ ହଏ। ଆଉ ସେଥିପାଇଁ ଆଉ କାଲି ଖରାବେଳୁ ସେମିତା ଖାଇ ପିଇକି ଆସି ଶୋଇପଡ଼ିଥିଲା। ପୁଣି ସନ୍ଧ୍ୟାବେଳେ ଉଠି ଇଆଡ଼େ ସିଆଡ଼େ ଆମେ ବୁଲାବୁଲି କରୁଥିଲୁ। ଆଉ ଚାଲ ବ୍ଲଗ୍ଟା ଏଇଠି ଏଣ୍ଡ କରିବା, ଆଉ କାଲି କରିପାରିଲିନି। ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।